Good morning to all. ଆଜି ଆମେ ଦେଖିବା ଯେ ସକାଳୁ ଉଠିଲେ ଆମର କ'ଣ ସବୁ ଫାଇଦା ଅଛି, ସକାଳୁ ଉଠିବାର ଫାଇଦା ସବୁ କ'ଣ ହେଲା। ତା ଆଗରୁ ଗୋଟେ କଥା ମନେ ରଖିଥାଅ, ଯଦି ସକାଳର ଆରମ୍ଭଟା ଯଦି ଭଲରେ ହେଇଯିବ, ତାହେଲେ ଦିନ ଯାକ ଆମର ନିହାତି ଭାବରେ ଭଲରେ ଯିବ। ବୁଝିଲା? ସକାଳର ଯଦି ଆରମ୍ଭଟା ଆମର ଭଲରେ ହେଇଛି, ତାହେଲେ ଦିନ ଯାକ ମଧ୍ୟ ଆମର ଭଲରେ ହିଁ ଯିବ। ହେଲା? ଆଉ ଫାଇଦା କ'ଣ ଅଛି ସକାଳୁ ଉଠିବାର? ଦେଖ, ଆମେ ଯଦି ରାତିରେ ପୁରା ନିଦରେ ଶୋଇଥିବା, ପୁରା ଭଲ ନିଦରେ ଶୋଇଥିବା, ତାହେଲେ ଆମେ କ'ଣ କରିବା? ସକାଳୁ ଯେତେବେଳେ ଆମେ ଉଠିବା, ଆମ ମାଇଣ୍ଡ ସେତେବେଳେ ପୁରା ଫ୍ରେଶ୍ ଥାଉଛି। ହେଲା? ଆଉ ସେଇ ଟାଇମ୍ରେ, ମାନେ ଫ୍ରେଶ୍ ମାଇଣ୍ଡରେ ଆମେ ଯାହା ବି ପଢ଼ିବା, ସବୁ ଆମର ମନେ ରହିବ। ମୁଁ କହୁନି ଯେ ତୁମେ 3ଟାକୁ ଉଠିକି ପଢ଼ କି 4ଟାକୁ ଉଠିକି ପଢ଼ କି 5ଟାକୁ ଉଠିକି ପଢ଼। ତୁମେ ଯେତେବେଳେ ପାରୁଛ ଉଠ। ହେଲା? ଯେତେବେଳେ ପାରୁଛ ତୁମେ ଉଠ ଆଉ ସେଇ ଟାଇମ୍ରେ ପଢ଼। ଦେଖିବ, ନିହାତି ଭାବରେ ତୁମର ପାଠ ମନେ ରହିବ, because of freshness. ତୁମେ ଯେହେତୁ କି ଫ୍ରେଶନେସ୍ ଥିବ, ସେଥିପାଇଁ କି ତୁମେ ଯାହା ମଧ୍ୟ ପଢ଼ୁଛ, ଭଲସେ ତୁମର ମନେ ରହିବ। ଆଉ ଏମିତି ମନେ ରହିବ ଯେ ତୁମେ ଜୀବନ ଯାକ ଜମା ବି ଭୁଲିବନି। ବୁଝିଲା? ଏଇଟା ହେଉଛି ପ୍ରଥମ ଫାଇଦା। ଦେଖ, ଆଉ ଗୋଟେ ଫାଇଦା କ'ଣ ଅଛି? ତୁମେ ଯାହା ପଢ଼ନା କାହିଁକି ଦିନ ଯାକ, ତୁମେ ଦିନ ଯାକ ଯାହା ପଢ଼ୁଛ ନା କାହିଁକି, କେଉଁଠି ନା କ'ଣ ହେଉଛି, ଆମେ ଡିଷ୍ଟର୍ବ ହେଇଯାଉଛେ। ହେଲା? କେଉଁଠି ନା କେଉଁଠି ଆମେ ଡିଷ୍ଟର୍ବ ହେଉଛେ। କେମିତି? ଦେଖ, ଘର ଲୋକମାନେ ଡାକି ଦିଅନ୍ତି, ନହେଲେ ବାହାର ଲୋକ କେହି ଡାକି ଦିଅନ୍ତି, ନହେଲେ କଲ୍ଟେ ପଳେଇ ଆସେ, ସାଙ୍ଗସାଥି କଥାବାର୍ତ୍ତା ମେଳ ଯାହା ମଧ୍ୟ ଗୋଟେ ଆମକୁ ଗୋଟେ ଡିଷ୍ଟର୍ବ ହେଇଯାଉଛି। ନହେଲେ ଗୋଟେ କେଉଁଠି ଆବାଜ ହେଉଛି, ମାନେ ସାଉଣ୍ଡ ଗୋଟେ କେଉଁଠୁ ଆସୁଛି ହେରି। ମାନେ ଯେହେତୁ କି ଆମର ଏବେ କ'ଣ ପୁରା ନଏଜ୍ ପଲ୍ୟୁସନ୍ ପୁରା ଭରି ହେଇକି ରହିଛି, ସେଥିପାଇଁ କି କିଛି ନା କିଛି ଆମକୁ ଗୋଟେ ସାଉଣ୍ଡ ବା ଆମ ଆବାଜ ଗୋଟେ ଆମ କାନକୁ ବାଜୁଛି, ଯେଉଁଟା ଫଳରେ ଆମେ ଡିଷ୍ଟର୍ବ ହେଉଛେ। ଆଉ ଯେଉଁଟା ଆମେ ପଢ଼ୁଛେ, କ'ଣ ହେଉଛି, ସେଇଟା ଆଉ ଥରେ ରିପିଟ୍, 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 ଏ ଜିନିଷଟା ଆମର ଚାଲିଥାଉଛି। ଠିକ୍ ସେ ଆମର ସେ ଜିନିଷଟା ମନେ ରହୁନି। ଯାହାଫଳରେ କ'ଣ ହେଉଛି, ଆମର ବହୁତ ଥର କନସେନ୍ଟ୍ରେଟ୍ଟା ଭାଙ୍ଗି ଯାଉଛି। ଆମେ ଗୋଟେ କନସେନ୍ଟ୍ରେଟ୍ରେ ବସିକି ପଢ଼ିଥାଉଛେ, ସେଇ ସମୟରେ ମନରେ କେହି ଡାକିଦେଲା, କ'ଣ ହେଉଛି କହିଲ? ଆମ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ଆମର ଗୋଟେ କନସେନ୍ଟ୍ରେଟ୍ ଯେଉଁ ପଢ଼ିଥାଉଛେ, ସେଇଟା ଭାଙ୍ଗି ଯାଉଛି। ଯଦି ଗୋଟେ କିଛି ଗୋଟେ ଆବାଜ ହେଇଗଲା, ଗାଡ଼ି ଆବାଜ ହଉ, ବାଇକ୍ ହଉ, କାର୍ ହଉ, ବସ୍ ହଉ, ଯାହା ଗୋଟେ ଆବାଜ ଆମ କାନକୁ ବାଜିଲା, ସେଇଟା କ'ଣ ହେଉଛି, ଆମର ସେ ଧ୍ୟାନଟା ଭାଙ୍ଗି ଯାଉଛି। ଯେଉଁ ପାଠରେ ଆମେ ଗୋଟେ କନସେନ୍ଟ୍ରେଟ୍ରେ ବସିକି ପଢ଼ୁଥିବେ ବା ଗୋଟେ ଧ୍ୟାନରେ ବସିକି ପଢ଼ୁଛେ, ସେ ଧ୍ୟାନଟା ଆମର ନିହାତି ଭାବରେ ଭାଙ୍ଗି ଯାଉଛି। କିନ୍ତୁ ଯଦି ଆମେ ମର୍ଣ୍ଣିଂ ଟାଇମ୍ ଉଠିବା, ପଢ଼ିବା, ସେଇ ସମୟରେ କ'ଣ ହେଉଛି, ନଏଜ୍ ବୋଲି ଗୋଟେ ଜିନିଷ କିଛି ମଧ୍ୟ ନଥାଉଛି। ହେଲା? ସମସ୍ତେ ସେ ଟାଇମ୍ରେ ଶୋଇଥିବେ, ପୁରା ସାଇଲେଣ୍ଟ। ହେଲା? ପୁରା ସାଇଲେଣ୍ଟ ଥାଉଛି। କେଉଁ ଟାଇମ୍ଟା? ମର୍ଣ୍ଣିଂ ଟାଇମ୍ଟା। ଆଉ ଡିଷ୍ଟର୍ବ କରିବା ପାଇଁ ମଧ୍ୟ କେହି ନଥାଉଛନ୍ତି ସେଇ ଟାଇମ୍ରେ। କେହି ମଧ୍ୟ ଡାକିବେନି ତୁମକୁ। ହେଲା? ଡିଷ୍ଟର୍ବ କରିବା ପାଇଁ କି ମଧ୍ୟ ସେଇ ଟାଇମ୍ରେ କେହି ନଥାଉଛନ୍ତି। ହେଲା? ଆଉ ସେଇ ସମୟରେ ଆମେ ଯାହା ବି ପଢ଼ିବା, ଆମର ସବୁଗୁଡ଼ାକ ମନେ ରହିବ। ବୁଝିଲା? Because of concentrate. ଆମର ମାଇଣ୍ଡଟା, ମାନେ ଆମର ମନଟା ଗୋଟେ ଧ୍ୟାନରେ ଥାଉଛି, ଯେଉଁଟାକି ଆମର ପାଠ। ଆମେ ପାଠ ହିଁ ପଢ଼ୁଛେ, ପାଠ ହିଁ ପଢ଼ିବା। ହେଲା? ଯାହାଫଳରେ କି କ'ଣ ହେଉଛି, ଆମର ସେ ଜିନିଷଟା ମନେ ରହିଯାଉଛି। ହେଲା? ଏମିତି ମନେ ରହୁଛି ଯେଉଁଟା ଆମେ ଜୀବନ ଯାକ ଭୁଲିବାନି। ବୁଝିଲା? ସେଥିପାଇଁ କି ନିହାତି ଭାବରେ ଆମର କନସେନ୍ଟ୍ରେଟ୍ଟା ନିହାତି ଭାବରେ ଦରକାର, ଯେଉଁ ଟାଇମ୍ରେ ବି ହେଉନା କାହିଁକି। କିନ୍ତୁ ମର୍ଣ୍ଣିଂ ଟାଇମ୍ ଉଠିବାର ଫାଇଦା ଟିକେ ଅଲଗା, ଯାହା ମଧ୍ୟ ଅଲଗା। ତୁମେ ପଢ଼ିକି ଦେଖ, ଜାଣିବ ତାର କ'ଣ ଫାଇଦା। ତାପରେ କ'ଣ ଦେଖ, ଆମେ ଯଦି ମର୍ଣ୍ଣିଂ ଉଠିବା, ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ହେଲ୍ଥ। ଆମେ ଯଦି ମର୍ଣ୍ଣିଂ ଉଠିବା, ଆମର ହେଲ୍ଥ ମଧ୍ୟ ଭଲ ରହିବ। ହେଲା? ଯଦି ଉଠିକି ଆମେ ଟିକେ ଏକ୍ସରସାଇଜ୍ କରିବା, ଆମ ପାଇଁ ଆହୁରି ବେଟର୍। ବୁଝିଲେ ନା ନାହିଁ? ଆମ ପାଇଁକି ଆହୁରି ବେଟର୍, ଆମର ହେଲ୍ଥ ଆହୁରି ଭଲ ରହିବ। ଯଦି ୱାକିଂ କରିବା, ରନିଂ କରିବା, ହେଲା, କିଛି ଗୋଟେ ଆମେ ଫିଜିକାଲି ଏକ୍ସରସାଇଜ୍ କରିବା, ଦେନ୍ ଆମ ପାଇଁକି ବହୁତ ଭଲ। ହେଲା? ମାଇଣ୍ଡ ପୁରା ଫ୍ରେଶ୍ ରହିବ ଆଉ ଦିନଟା ଆମର ବହୁତ ଭଲରେ ଯିବ। ଆଉ ଯଦି ଆମର ହେଲ୍ଥ ଭଲ ରହିଲା, ଆମର ଯଦି ମାଇଣ୍ଡ ଭଲ ରହିଲା, ଆମେ ଯାହା ବି ପଢ଼ୁନା କାହିଁକି, ଆମର ଆରାମସେ ମନେ ରହିବ, ପାଠ ଆରାମସେ ମନେ ରହିବ। ହେଲା? ସେଥିପାଇଁ କି ମର୍ଣ୍ଣିଂରେ ଉଠିବା ଆଉ ମର୍ଣ୍ଣିଂରେ ପଢ଼ିବା ହେଉଛି ସବୁଠୁ ବେଷ୍ଟ। ମନେ ରହିବାର ବେଷ୍ଟ ଫର୍ମୁଲା ହେଉଛି ମର୍ଣ୍ଣିଂ ଟାଇମ୍। ହେଲା? ସକାଳ ଟାଇମ୍ ଯଦି ଆମେ ପଢ଼ିବା, ଆମର ଆରାମସେ ସବୁ ଜିନିଷ ମନେ ରହିବ। ହେଲା? ଆଉ ଏଇ ଜିନିଷଟାକୁ କେହି ମଧ୍ୟ ଅଣଦେଖା କରିପାରିବା ନାହିଁ। ନା ତମେ କରିପାରିବ, ନା ମୁଁ କରିପାରିବି। ସମସ୍ତଙ୍କ ପାଇଁକି ଏଇ ରୁଲ୍ଟା ଲାଗୁ ଅଛି। ବୁଝିଲା? ତମେ ଥରେ ଉଠିକି ପଢ଼ିକି, ମାନେ ଗୋଟେ କନସେନ୍ଟ୍ରେଟ୍ରେ ପଢ଼ିକି ତମେ ଦେଖ, କୁଆଡ଼େ ମଧ୍ୟ ମନ ଧ୍ୟାନ ନ ଦେଇକି, ତମର ଯଦି ମନ ନ ରହୁଛି, ଦେନ୍ ମୋତେ ତମେ କହିବ। ବୁଝିଲା? ନିହାତି ଭାବରେ ମନେ ରହିବ, ଏତିକି 100% ସିଓର ମୁଁ ତୁମକୁ ଦେଉଛି। ହେଲା? ଥରେ ଖାଲିକି ପଢ଼ିକି ଦେଖ। ବୁଝିଲା? Thank you so much and good luck to all of you and have a wonderful morning.